ନମସ୍କାର, ଦେଶ ବିଦେଶର ହାଲଚାଲକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଦର୍ଶକ ବନ୍ଧୁ, ଏବେ ଭାରତ ପୁଣି ଥରେ ପୁରା ଦୁନିଆ ଆଗରେ ଫରେନ୍ ଡିପ୍ଲୋମେସି ଉପରେ ଏକ ଶକ୍ତ ପ୍ରହାର କରିଛି। ତେବେ ଫରେନ୍ ଡିପ୍ଲୋମେସି ଭିତରେ ପୁରା ଦେଶ କ'ଣ କରିଥାଏ, ଚାଲନ୍ତୁ ଶୁଣିବା। ୟୁରୋପୀୟ ୟୁନିୟନ ଦେଶର ନିଜର ଇଚ୍ଛା ନିଜେ ରଖିଥାଏ, କାରଣ ସେ ଅନ୍ୟ ଦେଶକୁ ଟଙ୍କା ଦେଇ ପୋଷିଥାଏ। ୟୁରୋପୀୟ ୟୁନିୟନ ଦେଶର ସମସ୍ତ କଥା ଅନ୍ୟ ଦେଶ ମାନିବାକୁ ବାଧ୍ୟ। ଏହାର ବଡ଼ କାରଣ ହେଉଛି ଯାହା ପାଇଁ ଆଜି ପାକିସ୍ତାନ ୟୁରୋପୀୟ ୟୁନିୟନର ଗୁଲାମୀ କରୁଛି, ଯାହା ଏକ ଡିପ୍ଲୋମେସି। ତେବେ ଅନ୍ୟପଟରେ ଆମେରିକାର କଥା ଦେଖିବାକୁ ଗଲେ ଆମେରିକାର ସମସ୍ତ ସୁବିଧା ଆମେରିକା ଦେବ, ଅର୍ଥାତ୍ ଆର୍ଥିକ କ୍ଷେତ୍ରରେ ମଧ୍ୟ ଆମେରିକା ସାହାଯ୍ୟ କରିବ। ହେଲେ ଯଦି ଆମେରିକା ବିରୋଧରେ କେହି ବି ଦେଶ ଯାଏ, ତାକୁ ଏହି ସମସ୍ତ ସୁବିଧାରୁ ବିଚ୍ୟୁତ କରାଯାଏ। ଏଭଳି ଭାବେ ଚାଇନାକୁ ବି ଦେଖାଯାଏ। ଯଦି ଚାଇନା ବିଷୟରେ କୌଣସି ଦେଶ ମୁହଁ ଖୋଲେ ଯାହା ଚାଇନା ବିରୁଦ୍ଧରେ, ତେବେ ସେ ଦେଶକୁ ଚାଇନା ଛିନଭିନ କରିଦିଏ। ହେଲେ ଭାରତ ଏଭଳି ଏକ ଦେଶ ଯାହାର ଡିପ୍ଲୋମେସି ଆଜି ଶାନ୍ତି ଏବଂ ପ୍ରେମରେ ଭରପୁର। ଭାରତ ପୁଣି ଥରେ ପୁରା ବିଶ୍ୱ ଆଗରେ ଏହା ପ୍ରମାଣିତ କରିଦେଲା ଯେ ଯଦି ଡିପ୍ଲୋମେସି କରିବାର ଅଛି, ତାହେଲେ କୌଣସି ରୋକ ବା ଧମକରେ ହୋଇପାରେନି, ଏକ ଭଲ ମନ୍ତବ୍ୟ ଅବା ସ୍ନେହଭରା କଥାରେ ମଧ୍ୟ ହୋଇପାରେ। ତେବେ ଏଭଳି କ'ଣ କରିନେଲା ଭାରତ ଯେ ଯାହା ପାଇଁ ପୁରା ବିଶ୍ୱ ଭାରତ ପାଖରେ ମୁଣ୍ଡ ନୁଆଇଦେଲା? ଭାରତ 96ଟି ବିଦେଶରେ ନିଜର ମତ ରଖି ସଫଳ ହୋଇଛି। ଆଉ ଏଥିପାଇଁ ଭାରତ ନା କୌଣସି ଦେଶକୁ ଧମକାଇଛି, ନା ଡରାଇଛି, ନା କୌଣସି ଚେତାବନୀ ବି ଦେଇଛି, ନାହିଁ କୌଣସି ଦେଶକୁ ଟଙ୍କା ଦେଇଛି, ଯେଉଁଥିପାଇଁ ସେହି ଦେଶ ଭାରତ ପାଇଁ ଛିଡ଼ା ହେବ। ତେବେ ଏମିତି କ'ଣ ହେଲା ଯେ 96ଟି ଦେଶ ଭାରତ ପାଖରେ ମୁଣ୍ଡ ନୁଆଇଦେଲା? ଏହାର ବଡ଼ କାରଣ ହେଉଛି ଯେ ଭାରତ ସରକାର କୋଭିଡ ମ୍ୟୁଚୁଆଲ ରେକଗ୍ନାଇଜେସନ୍ ସାର୍ଟିଫିକେଟକୁ ଆପ୍ରୁଭାଲ ଦେଇଛନ୍ତି। ତେବେ ଏହାର ଅର୍ଥ କ'ଣ, ଚାଲନ୍ତୁ ଜାଣିବା। ବନ୍ଧୁଗଣ, ସବୁଠୁ ବଡ଼ କଥା ହେଲା ଯେ ଏହା କୌଣସି ଛୋଟିଆ କଥା ନୁହେଁ ଯେ ଦେଶ 96ଟି ଦେଶ ମଧ୍ୟରେ ଆପଣଙ୍କ ସାର୍ଟିଫିକେଟ୍ ଭ୍ୟାଲ୍ୟୁ ରହିବ, ତାହା ପୁଣି ମ୍ୟୁଚୁଆଲ ରେକଗ୍ନାଇଜେସନ୍ ଅନୁସାରେ। ସରକାର ବିଶ୍ୱରେ ଅନ୍ୟମାନଙ୍କ ସହ ଯୋଗାଯୋଗ ଜାରି ରଖିଛନ୍ତି, ଯାହାଦ୍ୱାରା ବିଶ୍ୱର ସର୍ବବୃହତ କୋଭିଡ-19 ଟିକାକରଣ କାର୍ଯ୍ୟକ୍ରମ ହିତାଧିକାରୀ ଗ୍ରହଣୀୟ ତଥା ସ୍ୱୀକୃତିପ୍ରାପ୍ତ, ଯାହାଦ୍ୱାରା ଶିକ୍ଷା, ବ୍ୟବସାୟ ତଥା ପର୍ଯ୍ୟଟନ ଉଦ୍ଦେଶ୍ୟରେ ଯାତ୍ରା ସହଜ ହେବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା ଏହା କହିଛନ୍ତି। ଏକ ବିବୃତ୍ତିରେ କହିଛନ୍ତି ଯେ ବର୍ତ୍ତମାନ 96ଟି ଦେଶ ଟିକାକରଣ ପ୍ରମାଣପତ୍ରର ପାରସ୍ପରିକ ସ୍ୱୀକୃତି ପାଇଁ ସହମତ ହୋଇଛନ୍ତି ଏବଂ ଯେଉଁମାନେ କୋଭିସିଲ୍ଡ WHO ଅନୁମୋଦିତ ଜାତୀୟ ଅନୁମୋଦିତ କୋଭିଡ ଟିକା ସହିତ ସମ୍ପୂର୍ଣ୍ଣ ଟିକାକରଣ କରିଥିବା ଯାତ୍ରୀଙ୍କ ଭାରତୀୟ ଟିକାକରଣ ପ୍ରମାଣପତ୍ରକୁ ସ୍ୱୀକୃତି ଦେଇଛି ବୋଲି ଶ୍ରୀ ମାଣ୍ଡଭିୟା କହିଛନ୍ତି। ତେବେ କ୍ରମାଗତ ଭାବରେ ଏହି ଦେଶଗୁଡ଼ିକରୁ ଯାତ୍ରା କରୁଥିବା ବ୍ୟକ୍ତିମାନଙ୍କୁ ଅକ୍ଟୋବର 20, 2021ରେ ଜାରି ହୋଇଥିବା ଆନ୍ତର୍ଜାତୀୟ ଆଗମନ ଉପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ନିର୍ଦ୍ଦେଶାବଳୀ ଦର୍ଶାଇଛି। ଯେଉଁମାନେ ବିଦେଶ ଭ୍ରମଣ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଅନ୍ତର୍ଜାତୀୟ ଭ୍ରମଣ ଟିକାକରଣ ପ୍ରମାଣପତ୍ର ମଧ୍ୟ କୋୱିନ୍ ପୋର୍ଟାଲରୁ ଡାଉନଲୋଡ୍ କରାଯାଇପାରିବ ବୋଲି ମନ୍ତ୍ରାଳୟ କହିଛି। ତେବେ 96ଟି ଦେଶ ମଧ୍ୟରେ Canada, America, Britain, France, Germany, Belgium, Ireland, Netherland, Spain, Bangladesh, Mali, Ghana, CRPF, Angola, Nigeria, Benin ଭଳି ଅନେକ ଦେଶ ରହିଛି। ଏହି ପରିପ୍ରେକ୍ଷୀରେ ଆଇସଲ୍ୟାଣ୍ଡ ଟିକା ପ୍ରମାଣପତ୍ରର ପାରସ୍ପରିକ ସ୍ୱୀକୃତି ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସହିତ ବୈଦେଶିକ ମନ୍ତ୍ରାଳୟ ସହିତ ନିରନ୍ତର ଯୋଗାଯୋଗରେ ଅଛି ଏବଂ WHO ଏବଂ ଜାତୀୟ ସ୍ତରରେ ଅନୁମୋଦିତ ଟିକା ସମଗ୍ର ଦେଶରେ ଅସୁବିଧା ମୁକ୍ତ ଅନ୍ତର୍ଜାତୀୟ ଯାତ୍ରାକୁ ସୁଗମ କରିବ ବୋଲି ମନ୍ତ୍ରୀ କହିଛନ୍ତି। ଏହି ଗତିକୁ ତ୍ୱରାନ୍ୱିତ କରିବା ଏବଂ କୋଭିଡ-19 ଟିକାକରଣ ପରିସରର ବିସ୍ତାର କରିବା ପାଇଁ କେନ୍ଦ୍ର ସରକାରଙ୍କ ପ୍ରତିବଦ୍ଧତା ଅକ୍ଟୋବର 21, 2021ରେ ଡୋଜ୍ ପ୍ରଶାସନରେ 100 କୋଟି ମାଇଲଖୁଣ୍ଟ ଅତିକ୍ରମ କରିଛି। ବିବୃତ୍ତିରେ କୁହାଯାଇଛି ଯେ କେନ୍ଦ୍ର ସରକାର ବିଶ୍ୱରେ ଅନ୍ୟମାନଙ୍କ ସହ ଯୋଗାଯୋଗ ଜାରି ରଖିଛନ୍ତି, ଯାହାଦ୍ୱାରା ବିଶ୍ୱର ସର୍ବବୃହତ କୋଭିଡ ଟିକାକରଣ କାର୍ଯ୍ୟକ୍ରମର ହିତାଧିକାରୀମାନେ ଗ୍ରହଣୀୟ ତଥା ସ୍ୱୀକୃତିପ୍ରାପ୍ତ ହେବେ। ଏହାଦ୍ୱାରା ଶିକ୍ଷା, ବ୍ୟବସାୟ ତଥା ପର୍ଯ୍ୟଟନ ଉଦ୍ଦେଶ୍ୟରେ ଯାତ୍ରା ସହଜ ହେବ। ଆଜିର ଏହି ଦେଶ ବିଦେଶ ଖବରକୁ ଏଇଠି ରଖୁଛି। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।